କ୍ରିପ୍ଟୋ କରେନ୍ସି କୌଣସି ପ୍ରତ୍ୟକ୍ଷ ମୁଦ୍ରା ନୁହେଁ, ଇଣ୍ଟରନେଟ୍ ଜରିଆରେ ଏକ ଭର୍ଚୁଆଲ ମୁଦ୍ରା, ଯାହାକୁ ଛୁଇଁ ହେବନି, କେବଳ ଅନଲାଇନରେ ଏହାର ମୂଲ୍ୟ ଜାଣିହେବ। ତାହା ପୁଣି ଅସୁରକ୍ଷିତ। ଏହାର ବଜାର ଅଧିକ ସମ୍ବେଦନଶୀଳ। ଦେଶ ଦେଶ ଭିତରେ ବାଣିଜ୍ୟ ପାଇଁ ମୁଦ୍ରା ଆଦାନ ପ୍ରଦାନରେ ବି କୌଣସି ଟିକସ ଦେବାକୁ ପଡ଼େ ନାହିଁ। ସରକାରଙ୍କୁ ପ୍ରତ୍ୟକ୍ଷ ଟଙ୍କା ଛାପିବା ଖର୍ଚ୍ଚରୁ ବି ମୁକ୍ତି ମିଳିଥାଏ। 2020ରେ କରୋନା ମହାମାରୀ ପାଇଁ ଲକଡାଉନ ଓ ସଟଡାଉନ ବେଳେ ଅଧିକରୁ ଅଧିକ ଲୋକ ଲାଭ ପାଇବା ଆଶାରେ କ୍ରିପ୍ଟୋ କରେନ୍ସିରେ ବିନିଯୋଗ କରିଛନ୍ତି। ପରିସଂଖ୍ୟାନରୁ ଜଣାପଡ଼ିଛି, ବିଶ୍ୱ ବଜାରରେ ବହୁଳ ପ୍ରଚଳିତ ବିଟକଏନ୍ କାରବାର ଗତ ସେପ୍ଟେମ୍ବର 30 ସୁଦ୍ଧା 61,56,000 କୋଟି ଟଙ୍କାର ହୋଇଛି। ସେହିପରି ଏଥିରିୟମ୍ 26,47,000 କୋଟି, ଟିଥର 5,09,000 କୋଟି, କୋଡାନୋ ମୁଦ୍ରା 5,02,000 କୋଟି ଟଙ୍କାର କାରବାର ହୋଇଛି। ସେହିପରି କ୍ରିପ୍ଟୋ କରେନ୍ସି ଏକ୍ସଚେଞ୍ଜ କରିବାରେ କଏନ୍ ସୁଇଚ୍ କୁବେର, ୱାଜିରକ୍ସ, ୟୁନୋ କଏନ୍, ଜେପେ, କଏନ୍ ଡିସିଏକ୍ସ ଆଗରେ ଅଛନ୍ତି। ମୁଖ୍ୟତଃ ବଲିଉଡ ତାରକା ଓ କ୍ରିକେଟରମାନେ ସେମାନଙ୍କ ବଳକା ଅର୍ଥକୁ କ୍ରିପ୍ଟୋ କରେନ୍ସିରେ ବିନିଯୋଗ କରୁଛନ୍ତି।
ଏଇଟା ହେଉଛି ଡିମାଣ୍ଡ ଆଣ୍ଡ ସପ୍ଲାଏ। ଯେତେ ଲୋକଙ୍କର ପାର୍ଟିସିପେସନ୍ ବଢ଼ିବ, ସେ ହିସାବରେ ସେ କରେନ୍ସିର ଆପଣଙ୍କର ପ୍ରାଇସ୍ଟା ବଢ଼ି ବଢ଼ିଯିବ। ମାନେ ସପ୍ଲାଏ କମ୍ ରହୁଛି, ଡିମାଣ୍ଡ ଅଧିକା ରହିଲା, ତେଣୁ ସେଇ ହିସାବରେ ଆପଣଙ୍କର ପ୍ରାଇସ୍ଟା, କ୍ରିପ୍ଟୋ କରେନ୍ସିର ପ୍ରାଇସ୍ଟା ବଢ଼ିଗଲା। ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ରଖିଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ନ କରିଛନ୍ତି, ଦେନ୍ ଆପଣଙ୍କର ଟ୍ୟାକ୍ସ ଆପଣ ଫାଙ୍କିରେ, କାରଣ ତାର କିଛି ରେକର୍ଡ଼ ନାହିଁ।
ବୈଦେଶିକ କାରବାର କ୍ଷେତ୍ରରେ ଡିଜିଟାଲ କରେନ୍ସିର ବହୁତ ଉପଯୋଗିତା ରହିଛି। ଏଥିପାଇଁ ବିଶ୍ୱର 86ଟି ରାଷ୍ଟ୍ରର କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ ମୁଦ୍ରା ବା ସିବିଡିସି ବିକଶିତ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଯେଉଁଥିରେ ଭାରତ ବି ସାମିଲ ଅଛି। ହେଲେ ଇଣ୍ଟରନେଟ୍ ଭିତ୍ତିଭୂମି ସୁଦୃଢ଼ ଓ ଡିଜିଟାଲ କାରବାର ସମ୍ପର୍କରେ ଲୋକଙ୍କୁ ଶିକ୍ଷିତ ନ କରି ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ଏହା ଆପଣାଇଲେ ଅର୍ଥନୀତି ବିପଦଗ୍ରସ୍ତ ହେବ ବୋଲି ଆରବିଆଇ ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ ସତର୍କ କରାଇଛନ୍ତି, ଯାହାକୁ ସମର୍ଥନ କରିଛନ୍ତି ଅର୍ଥନୀତି ସମୀକ୍ଷକ। କହିଛନ୍ତି, ଏବେ ଭାରତରେ 25,000 ଗାଁକୁ ଇଣ୍ଟରନେଟ୍ ସୁବିଧା ପହଞ୍ଚିନି। ଏଥିରେ ଓଡ଼ିଶାର 6100 ଗାଁ ଅଛି। ଯଦି ଭାରତ ସରକାର ଡିଜିଟାଲ କରେନ୍ସି ପ୍ରଚଳନ କରିବାକୁ ଚାହୁଁଛନ୍ତି, ତେବେ ଏହାକୁ ଏବେ ବୈଦେଶିକ କାରବାର ପର୍ଯ୍ୟନ୍ତ ସୀମିତ ରଖିବା ଦରକାର। ସାଇବର ସିକ୍ୟୁରିଟି ଗୋଟିଏ ଚ୍ୟାଲେଞ୍ଜ ହୋଇଥିବାରୁ ସାଧାରଣ ଲୋକ ଡିଜିଟାଲ କରେନ୍ସି କାରବାରରେ ନିଜର କଷ୍ଟଲବ୍ଧ ଅର୍ଥ ହରାଇବା ଆଶଙ୍କା ଅଧିକ ରହିଛି।
ଆମ ଦେଶରେ କ୍ରିପ୍ଟୋ କରେନ୍ସିର ପ୍ରଚଳନ ନିଶ୍ଚିତ ଭାବରେ ଆହୁରି ଅନେକ ସମୟ ଲାଗିବ। ଯେତେବେଳେ ବି କ୍ରିପ୍ଟୋ କରେନ୍ସି ପ୍ରଚଳନ ହେବ ଆଗାମୀ ଦିନରେ, ମୁଁ ଯାହା ଭାବୁଛି ସେଇଟା ନିର୍ଦ୍ଦିଷ୍ଟ କେତୋଟି ସଂସ୍ଥା, ନିର୍ଦ୍ଦିଷ୍ଟ କେତୋଟି କାରବାର, ଏଇଥିରୁ ହିଁ ଆରମ୍ଭ ହେବ।
ପାରମ୍ପରିକ ମୁଦ୍ରା ପ୍ରଚଳନ ବ୍ୟୟବହୁଳ ହେଉଥିବାରୁ ଭବିଷ୍ୟତରେ ଡିଜିଟାଲ ମୁଦ୍ରା ପ୍ରଚଳିତ ହେବ। କିନ୍ତୁ ସୁଦୃଢ଼ ଇଣ୍ଟରନେଟ୍ ଭିତ୍ତିଭୂମି ଓ ଲୋକଙ୍କ ଭିତରେ ବୈଷୟିକ ସଚେତନତା ବିନା ଏପରି ପରିକଳ୍ପନା ବାସ୍ତବ ରୂପ ନେବାରେ ଅନ୍ତରାୟ ସୃଷ୍ଟି କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।